ମୁହଁରେ ନବଜାତଙ୍କୁ ଅକ୍ସିଜେନ୍ ଦେଲେ ଡ଼ାକ୍ତର। 7 ମିନିଟରେ ମୃତ୍ୟୁମୁଖରୁ ଫେରିଲେ ନବଜାତ। ପାଟି ବାଟେ ଦେଲେ ନିଶ୍ୱାସ, କୁନି ପିଲାଟି ପାଇଲା ନୂଆ ଜୀବନ। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ଭଗବାନ ଜନ୍ମ ସହ ଦିଅନ୍ତି ଜୀବନ, ଡାକ୍ତର ବଞ୍ଚାଇ ଦିଅନ୍ତି ଜୀବନ। ଏମିତି ଜଣେ ଡାକ୍ତର ଉତ୍ତରପ୍ରଦେଶ ଆଗ୍ରାର, ନାଁ ତାଙ୍କର ସୁରେଖା। ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ସେ 7 ମିନିଟରେ ଜଣେ ନବଜାତଙ୍କୁ ମରଣ ମୁହଁରୁ ଫେରାଇ ଆଣିଛନ୍ତି, ଦେଇଛନ୍ତି ନୂଆ ଜୀବନ। 7 ମିନିଟ ପର୍ଯ୍ୟନ୍ତ ସୁରେଖା ଶିଶୁଟିକୁ ପାଟିରେ ପବନ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି। ନିରନ୍ତର ଚେଷ୍ଟା ଏବଂ ସେବାରୁ ଫେରିଛି ଜୀବନ, ବଞ୍ଚି ଯାଇଛି ଜୀବନ। ନବ ଜୀବନ ପାଇ ହସୁଛି ନବଜାତ। ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ଏମାଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଖୁସବୁ ନାମକ ଜଣେ ମହିଳା ଏକ ଶିଶୁକୁ ଜନ୍ମ ଦେଲେ। ଜନ୍ମ ହେବା ପରେ ନବଜାତକୁ ନିଶ୍ୱାସ ନେବାରେ ସମସ୍ୟା ହେଲା। ଡାକ୍ତର ସୁରେଖା ତାଙ୍କୁ ଅକ୍ସିଜେନ୍ ଦେଲେ। ସେଥିରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଲା ନାହିଁ। ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବାରେ ଲାଗିଲା। ନବଜାତଙ୍କୁ ଗୁରୁତର ହେବାର ଦେଖି ଶେଷରେ ଅକ୍ସିଜେନ୍ ମାସ୍କକୁ ହଟାଇ ସୁରେଖା ତାଙ୍କ ପାଟିକୁ ନବଜାତଙ୍କ ପାଟିରେ ଲଗାଇ ପବନ ଛାଡ଼ିଲେ, ପିଠିକୁ ଘଷି ଚିକିତ୍ସା କଲେ। ଏସବୁ ଦେଖି ଆଖପାଖରେ ଥିବା ଲୋକେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ଡାକ୍ତର ସୁରେଖାଙ୍କର ସମସ୍ତ ଚେଷ୍ଟା ସଫଳ ହେଲା। ସେ ନବଜାତକୁ ଜୀବନ ଦେବାରେ ସଫଳ ହେଲେ। 7 ମିନିଟ ଧରି ସୁରେଖା ନବଜାତଙ୍କୁ ଏମିତି ପବନ ଦେଇ ଚାଲିଲେ। ଏହି ସମୟର ଏକ 50 ସେକେଣ୍ଡର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁରେଖାଙ୍କ କହିବା ଅନୁଯାୟୀ, ପ୍ରାଥମିକ ପର୍ଯ୍ୟାୟରେ ନର୍ସ ଶିଶୁଟିର ଚିକିତ୍ସା କଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାନି। ତେଣୁ ମୁଁ ନବଜାତକୁ 7 ମିନିଟ ଧରି ପାଟି ମାଧ୍ୟମରେ ପବନ ଦେଲି ଏବଂ ଶେଷରେ ସେ ନିଶ୍ୱାସ ନେବାରେ ସକ୍ଷମ ହେଲେ, ମୃତ୍ୟୁ ମୁହଁରୁ ଫେରି ଆସିଲେ। ମୃତ୍ୟୁର ହାର ଆଉ ଡାକ୍ତରଙ୍କ ଜିତ୍। ଡାକ୍ତର ସୁରେଖାଙ୍କର ଏଭଳି ସେବାକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। ଡାକ୍ତର ଯେ ଭଗବାନ, ସୁରେଖା ତାହା ପ୍ରମାଣ କରି ଦେଖାଇଥିବା କହୁଛନ୍ତି ଲୋକେ। ସୁରେଖାଙ୍କ ପରି ଡାକ୍ତର ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୁହନ୍ତୁ ବୋଲି କହୁଛନ୍ତି। ସାବାସ ଡାକ୍ତର ସୁରେଖା। Bureau report, Prameya news7.com।